ରାଜ୍ୟରେ କମୁଛି କରୋନା ସଂକ୍ରମଣ। ମୃତ୍ୟୁ ଟ୍ରେଣ୍ଡ କିନ୍ତୁ 40 ତଳକୁ ଖସୁନି। 24 ଘଣ୍ଟାରେ 3031 ଆକ୍ରାନ୍ତ, ଆଉ 43 ଜଣଙ୍କ ଜୀବନ ନେଇଛି ମହାମାରୀ। ଜାମ୍ମୁ କାଶ୍ମୀର ସୋପରରେ ତିନି ଆତଙ୍କୀ ସଫା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲା ଲସ୍କରେ ତୋଇବାର ମୋଷ୍ଟ ୱାଣ୍ଟେଡ୍ କମାଣ୍ଡର। ବିଳମ୍ବିତ ରାତିରୁ ଚାଲିଥିଲା ଅପରେସନ। ଅନ୍ତର୍ଜାତୀୟ ଯୋଗ ଦିବସ। ବିଭିନ୍ନ ସ୍ଥାନରେ ଯୋଗ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଲଦାଖ ଗଲୱାନରେ ଆଇଟିବିପି ଯବାନଙ୍କ ଯୋଗାଭ୍ୟାସ। ଚଳିତ ବର୍ଷର ଥିମ୍ ରହିଛି ୟୋଗା ଫର୍ ୱେଲନେସ୍। ଯୋଗ କରି ସୁସ୍ଥ ରହିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଆଜିଠୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦେବା ଲାଗି ଚାଲିବ କ୍ୟାମ୍ପେନ୍। ରାଜ୍ୟର 2000 କେନ୍ଦ୍ରରେ ଦିଆଯିବ ଟିକା। ଗ୍ରାମାଞ୍ଚଳରେ ପାଞ୍ଚଟି ସେସନ, ମହାନଗରରେ 20ଟି ସେସନ। ଆଜିଠୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଦଶମ ଛାତ୍ରଛାତ୍ରୀ। ସକାଳ 9ଟାରୁ 10ଟା 30 ଯାଏଁ ପ୍ରାଥମିକ, 10ଟା 45ରୁ 1 ଯାଏଁ ହାଇସ୍କୁଲ। ଜୁଲାଇ 31 ଯାଏଁ ଚାଲିବ ନବମ ଦଶମ ପିଲାଙ୍କ ପାଠପଢ଼ା। ଘୋଷଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀଜୀଉଙ୍କ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ସ୍ନାନ ଯାତ୍ରାରେ ରାତି 1ରୁ ଭୋର 4ଟା ମଧ୍ୟରେ ମହାପ୍ରଭୁଙ୍କ ପହଣ୍ଡି ନୀତି। ରଥଯାତ୍ରାରେ ସକାଳ 8ଟା 30ରେ ଶ୍ରୀଜୀଉଙ୍କ ପହଣ୍ଡି, ଅପରାହ୍ନ 3ଟାରେ ରଥଟଣା।